ଚାଷି ପ୍ରସଙ୍ଗକୁ ନେଇ ବିଜେପିର ସମିଳନୀ। ତେବେ ଗତ କିଛି ଦିନ ହେଲା ପଦ୍ମପୁର ଉପନିର୍ବାଚନକୁ ନେଇ ମାହୋଲ ସରଗରମ ଥିବାବେଳେ ଘୋଷଣା ପୂର୍ବରୁ ହିଁ ଘୋଷଣା ଯୋଜନା ଏବଂ ଆରୋପ ପ୍ରତ୍ୟାରୋପ ନେଇ ରାଜନୀତି ଆରମ୍ଭ ହୋଇଯାଇଥିବା ବେଳେ ଗତ କିଛି ଦିନ ପୂର୍ବରୁ ଭର୍ଚୁଆଲ ମୋଡ୍ରେ ପ୍ରକଳ୍ପ ଉଦ୍ଘାଟନ ସମୟରେ କୃଷି ବୀମା ରାଶି ପ୍ରଦାନକୁ ନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଦାୟୀ କରିଥିବା ବେଳେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟ ସରକାର ଚାଷୀ ସମସ୍ୟା ସମାଧାନ ପାଇଁ ଏସ୍ଟିଏସି ଗଠନ ନ କରି ନିଜ ମନ ମୁତାବକ ଏସ୍ଏଲ୍ଟିସି ନାମକ ଏକ କମିଟି ଗଠନ କରିଛନ୍ତି, ଯାହା ଅବୈଧ ବୋଲି କେନ୍ଦ୍ର ସରକାର ଚିଠି କରିଥିବା ସତ୍ତ୍ୱେ ରାଜ୍ୟ ସରକାର ଗାଇଡଲାଇନ୍ ଓ ଚିଠିକୁ ଖାତିରି ନ କରି ମନମାନି କରିବାରୁ ଚାଷୀ ବୀମା ପାଇବାରୁ ଏପର୍ଯ୍ୟନ୍ତ ବଞ୍ଚିତ ହୋଇଛନ୍ତି ବୋଲି ବିଜେପି ପ୍ରେସମିଟ୍ରେ କହିଥିବା ବେଳେ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କରି ସମସ୍ତ ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିବା ପାଇଁ ମନ୍ତ୍ରୀଙ୍କୁ ପଠାଇ ଚାଷୀଙ୍କୁ ଭୁଆଁ ବୁଲାଉଛି ବୋଲି କହିଛନ୍ତି। ପଦ୍ମପୁର ବ୍ଲକ ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।